ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଆଜି ଆମେ ଚର୍ଚ୍ଚା କରିବା କି ବର୍ତ୍ତମାନ ରାହୁ ମଙ୍ଗଳଙ୍କର ଏହି ଚମତ୍କାରୀ ଯୋଗ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ଆଣିବା ପାଇଁ ଯାଉଛି, ତେବେ ତାହା ଆପଣଙ୍କୁ କେଉଁ କ୍ଷେତ୍ରରେ ସାବଧାନ ରହିବାକୁ ପଡ଼ିବ। ସତରେ କ'ଣ ଆପଣଙ୍କୁ ଏବେ ଦୁନିଆର ତମାସା ଦେଖିବେ ନା ଦୁନିଆ ଏବେ ଆପଣଙ୍କ ତମାସା ଦେଖିବ? ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଅବଶ୍ୟ ରୂପରେ ଶୁଣନ୍ତୁ। ଏବଂ ଏହା ସହିତ ଯଦି ଆପଣ ବି ବୃଷ ରାଶିର ବ୍ୟକ୍ତି ଅଟନ୍ତି, ମା ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। ମନେ ରଖନ୍ତୁ, ଆପଣମାନଙ୍କର ଛୋଟିଆ ଲାଇକ୍ ଆଉ କମେଣ୍ଟ ମୋତେ ଆଗକୁ ବଢ଼ାଇବାରେ ବହୁତ ପ୍ରେରଣା ଦେଉଛି। ତେବେ ବୃଷ ରାଶି, ସତରେ କ'ଣ ରାହୁ ମଙ୍ଗଳଙ୍କର ପାୱାର ନେଇ ଏବେ ଆପଣଙ୍କ ଜୀବନରେ କିଛି ଚମତ୍କାର କରିବେ ନା ଆପଣଙ୍କ ଜୀବନରେ ସେ ତାଣ୍ଡବ ରଚିବେ ନା ସେ ପ୍ରଳୟ ଆଣିବେ, ସେ ସବୁ ବିଷୟରେ ମୁଁ ଆପଣଙ୍କ ସହିତ ବିସ୍ତାର ଭାବରେ ଚର୍ଚ୍ଚା କରିବାକୁ ଚାହୁଁଛି। ଏହା ପୂର୍ବରୁ ବୃଷ ରାଶି, ଆପଣଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର, ଆଉ ଆପଣଙ୍କ ପାଖରେ ଶୁକ୍ରଙ୍କ ପରି ଧୈର୍ଯ୍ୟ, ସାହସ, ବୁଦ୍ଧି ମଧ୍ୟ ପରିଲିଖିତ ହୋଇଥାଏ। ଆପଣ କ'ଣ ଜାଣନ୍ତି ଯେ ଆପଣଙ୍କର ବୃଷ ରାଶିରେ ଜନ୍ମ କ'ଣ ପାଇଁ? ଆପଣଙ୍କର ସ୍ୱଭାବ ଶୁକ୍ରଙ୍କ ପରି ହୋଇଥାଏ। ଆପଣ ଜ୍ଞାନୀ ଆଉ ଚତୁର ହୋଇଥାନ୍ତି। ଯେତେବେଳେ 10 ଲୋକ କଥା କୁହନ୍ତି, ଆପଣ ଚତୁରତାର ସହିତ ନିଜ ମତ ରଖିଥାନ୍ତି। ହାର ମାନିବା ଆପଣଙ୍କ ଜାତକରେ ନାହିଁ। ସର୍ବଦା ଅନ୍ୟକୁ କଥାରେ ହରାଇବା ସହିତ ନିଜେ ମଧ୍ୟ ନିଜ କଥା ମତ ରଖିବାରେ ଆପଣ ଶ୍ରେଷ୍ଠ। ତେବେ ବୃଷ ରାଶି, ଆପଣଙ୍କୁ ଗୋଟେ କଥା କହିବି, ଆପଣ ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ ପ୍ରବୀଣ। ଆପଣ ରୋମାଣ୍ଟିକ୍, ସାଙ୍ଗସାଥୀଙ୍କୁ ଆପଣ ବହୁତ ଭଲ ପାଆନ୍ତି। ନିଜର ସମୟକୁ ସୁଖରେ ଅତିବାହିତ କରିବା, ନିଜର ଜୀବନକୁ ଉପଭୋଗ କରିବାକୁ ଆପଣ ବହୁତ ପସନ୍ଦ କରନ୍ତି। ଘରର ଦାୟିତ୍ୱ ମଧ୍ୟ ଭଲ ଭାବରେ ନେଇଥାନ୍ତି। ତେବେ ରାହୁ ଏବେ ଆପଣଙ୍କ ଜୀବନରେ କ'ଣ କରିବେ, ସେସବୁ ବିଷୟରେ ଆମେ ବିସ୍ତାର ଭାବରେ ଜାଣିବା। ତେବେ ବୃଷ ରାଶି, ମୁଁ ସବୁବେଳେ କହେ, ସମୟ ପାଇଁ ଅପେକ୍ଷା କର। ଏ ଦୁନିଆରେ ସମୟ ଅପେକ୍ଷା କିଛି ଶକ୍ତିଶାଳୀ ହୋଇପାରେ ନାହିଁ। ଆଜିର ଭିଡ଼ିଓରେ ମୁଁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ସେୟାର କରିବାକୁ ଯାଉଛି, ଯାହାକୁ ଶୁଣିଲେ ଆପଣ ପ୍ରକୃତରେ ବିଶ୍ୱାସ କରିବେ ଯେ ଦୁନିଆରେ ସବୁକିଛି ପରିବର୍ତ୍ତନ ନୁହେଁ, ଆପଣଙ୍କୁ ସମୟ ପାଇଁ ଅପେକ୍ଷା କରିବା ଉଚିତ। ବୃଷ ରାଶି, ଆପଣ ଗତ 1.5 ବର୍ଷ ଧରି ପାରିବାରିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗତ 1.5 ବର୍ଷ ଧରି ଆପଣ ଟଙ୍କା ସହିତ ସଂଘର୍ଷ କରୁଛନ୍ତି। ଗତ 1.5 ବର୍ଷ ଧରି ଆପଣ ଋଣ ମୁକ୍ତି, ଆଇନଗତ ଅସୁବିଧାରୁ ମୁକ୍ତି ପାଇବା ଏବଂ ଏକ ଭଲ ଚାକିରି ଏବଂ ପ୍ରଗତି ପାଇଁ କାମନା କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆପଣ ଜୀବନରେ ଏକ ସମ୍ପୂର୍ଣ୍ଣ ସମାଧାନ ପାଇଁ ଚିନ୍ତିତ। ତେବେ ପ୍ରିୟ ବୃଷ ରାଶି, ଆଜିର ଭିଡ଼ିଓରେ ମୁଁ କିଛି ସୂଚନା ସେୟାର କରିବାକୁ ଯାଉଛି। ପରିବହନରେ ପରିବର୍ତ୍ତନ ଘଟୁଛି। ଗତ 1.5 ବର୍ଷ ଧରି ଦୁନିଆ ଆପଣଙ୍କୁ ଦିନରେ କେତେବେଳେ ତାରା ଦେଖାଇଛି, କିନ୍ତୁ ଏବେ ଆପଣଙ୍କର ସମୟ ଆସିଛି। ଏବେ ଆପଣ ବିଶ୍ୱର ଦୃଶ୍ୟ ଦେଖିବେ। ଲୋକମାନେ ବହୁତ ଦିନ ଧରି ଆପଣଙ୍କର ଦୃଶ୍ୟ ଦେଖିଛନ୍ତି, ନୁହେଁ କି? ଏବେ ଆପଣ ବିଶ୍ୱର ଦୃଶ୍ୟ ଦେଖିବେ। ମୁଁ ଆପଣଙ୍କର ଚନ୍ଦ୍ର ରାଶି ଉପରେ ଆଧାରିତ ସମସ୍ତ ସୂଚନା ପ୍ରଦାନ କରିବି। ଯେଉଁମାନଙ୍କର ଚନ୍ଦ୍ର ରାଶି ବା ଲଗ୍ନ ରାଶି ବୃଷ, ସେମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣର ସହିତ ଶୁଣିପାରିବେ। ଏହା ଆପଣଙ୍କ ପାଇଁ 100% ପ୍ରଯୁଜ୍ୟ। ତେବେ ବନ୍ଧୁଗଣ, ମନେ ରଖନ୍ତୁ, ଅର୍ଥ ହେଉଛି ଆଜିର ଭିଡ଼ିଓ ବିଶେଷ କରି ରାହୁ ନକ୍ଷତ୍ର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଗୋଚର ସମୟରେ ରାହୁଙ୍କୁ ଏକ ଉତ୍ପ୍ରେରକ ଭାବରେ ବିବେଚନା କରାଯାଏ। କୁହାଯାଏ ଯେ ରାହୁ କୁମ୍ଭ ରାଶିର ଏକ ସହଚର ରାଶି ଅଟେ ଏବଂ ମଙ୍ଗଳର ଧନିଷ୍ଠା ନକ୍ଷତ୍ରରେ ରାହୁଙ୍କର ପ୍ରବେଶ ରାହୁଙ୍କୁ ଆହୁରି ପ୍ରଭାବଶାଳୀ, ଶକ୍ତିଶାଳୀ କରିବ। ଏହାର ଅର୍ଥ ହେଉଛି ଯେ ରାହୁ ମଙ୍ଗଳ ରାଶିରେ ପ୍ରବେଶ କରିବା ମାତ୍ରେ, ରାହୁ ଯେତେବେଳେ ମଙ୍ଗଳଙ୍କର ନକ୍ଷତ୍ରରେ ପ୍ରବେଶ କରିବେ, ତେବେ ଏହାର ପ୍ରଭାବ ନିଶ୍ଚିନ୍ତ ପଡ଼ିବ। ରାହୁ କେବଳ ଆପଣଙ୍କ ଜୀବନର ସବୁକିଛି ଉପରେ ଦାୟିତ୍ୱ ଲାଦିଥାଏ। ସେ ଯାହା କରିବେ ସେଥିପାଇଁ ସେ ଦାୟୀ ଏବଂ ସେ ଏହାକୁ ପୂରଣ କରିବେ।
ବର୍ତ୍ତମାନ ରାହୁ ଆପଣଙ୍କର କୁଣ୍ଡଳୀର କର୍ମକ୍ଷେତ୍ରରେ ଅଛନ୍ତି। 10 ନମ୍ବର ଘର ଏହା କର୍ମକ୍ଷେତ୍ରର, ଏହା କ୍ୟାରିୟର, ଖ୍ୟାତି ଓ ଧନର ସ୍ଥାନ। ଏହାର ଅର୍ଥ ହେଉଛି ଆପଣଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦେଖନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ କ'ଣ। ପ୍ରଥମତଃ ବୃଷ ରାଶି ପାଇଁ ରାହୁ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବା ମାତ୍ରେ ଜଣେ ବ୍ୟକ୍ତିଙ୍କ ଜୀବନର ଦଶମ ଘର କ୍ୟାରିୟର, କାମ, ବ୍ୟବସାୟ, ପ୍ରତିଷ୍ଠା, ନାମ, ବୃତ୍ତି, ସାର୍ବଜନୀନ ପ୍ରତିଛବି, କର୍ତ୍ତୃପକ୍ଷ, ସରକାର ସମ୍ବନ୍ଧୀୟ ଉନ୍ନତି, ବସ୍ ଏବଂ ଜୀବନରେ ଆଉ ଆପଣ ଆଉ କ'ଣ କରିବାକୁ ଚାହାନ୍ତି ତା ପ୍ରତିନିଧିତ୍ୱ କରେ। ରାହୁ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବା ମାତ୍ରେ ଯେଉଁ ବୃଷ ରାଶି ନିଜ ଚାକିରି ହରାଇଛନ୍ତି, ସେମାନେ ସେଗୁଡ଼ିକ ପାଇବା ଆରମ୍ଭ କରିବେ। ପ୍ରଥମେ ଯେଉଁ ବୃଷ ରାଶିର ମିଥ୍ୟା ଅଭିଯୋଗ ଯୋଗୁଁ ଚାକିରିରୁ ବହିଷ୍କାର କରାଯାଇଥିଲା, ଆଇନଗତ ମାମଲାରେ ଫସିଯାଇଥିଲେ କିମ୍ବା ସେମାନଙ୍କ କାମର ମୂଲ୍ୟ ତାଙ୍କୁ ଦିଆଯାଇନଥିଲା, ଆପଣ ନିଜେ ସେହି ଚାକିରି ଛାଡ଼ି ଦେଇଥିଲେ, ଆପଣଙ୍କୁ କେହି ହଇରାଣ କରିଥିଲେ, ଆପଣଙ୍କ ସହିତ କେହି ବିଶ୍ୱାସଘାତକତା କରିଥିଲେ, କିନ୍ତୁ ବର୍ତ୍ତମାନ ସମୟ ଆସିଛି ଆପଣ ସେସବୁର ମୂଲ୍ୟ ପାଇବେ। ଏବେ ଲୋକମାନେ ଆପଣଙ୍କୁ କୁକୁର ପରି ଶିକାର କରିବେ, କହିବେ ଆସ ଭାଇ, ମୋର ଯତ୍ନ ନିଅ, ନଚେତ୍ ମୋ ଜୀବନ ନଷ୍ଟ ହୋଇଯିବ। ରାହୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବା ମାତ୍ରେ ବୃଷ ରାଶିର ବ୍ୟକ୍ତି ଆପଣଙ୍କର ବ୍ୟବସାୟ ବିସ୍ତାର ହେବା ଆରମ୍ଭ କରିବ। ଆପଣ ପ୍ରମୁଖ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ଆରମ୍ଭ କରିବ। ଆପଣ ଆପଣଙ୍କର କାମ ଅନଲାଇନରେ ନେବା ଆରମ୍ଭ କରିବ। ଆପଣଙ୍କୁ ରାଜନୈତିକ ଲାଭ ମିଳିବା ଆରମ୍ଭ ହେବ। ପ୍ରମୁଖ ବ୍ୟବସାୟୀମାନେ ଆପଣଙ୍କ ସହିତ ଯୋଗାଯୋଗ କରିବା ଆରମ୍ଭ କରିବେ। ଧନ ଘରେ ରାହୁଙ୍କର ପଞ୍ଚମ ଦୃଷ୍ଟି ହେତୁ ଲଟେରୀ ବାଜି। ରାହୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଧନଭାବକୁ, ପରିବାର ଭାବକୁ ଏବଂ ବାଣୀ ଭାବକୁ ପଡ଼ୁଛି। ତେବେ କହୁଛି, ଧନଘରେ ରାହୁଙ୍କର ପଞ୍ଚମ ଦୃଷ୍ଟି ହେତୁ ଲଟେରୀ ବାଜି କିମ୍ବା ସେୟାର ବଜାରରେ ଜଡ଼ିତ ଲୋକଙ୍କର ଆୟ ନିଶ୍ଚିନ୍ତ ବୃଦ୍ଧି ପାଇବ। କିନ୍ତୁ ଏହାର ଅର୍ଥ ନୁହେଁ ଭିଡ଼ିଓ ଦେଖିସାରିଲା ପରେ ଆପଣ ଲୋନ୍, ଧାର କରଜ କରି ସେୟାର ବଜାରରେ ନିଜର ଅର୍ଥକୁ ନିବେଶ କରିବେ। ଧାର କରଜରୁ ନିଜକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବେ, ନଚେତ୍ ପରିଣତି ଆପଣଙ୍କ ସହିତ ଓଲଟା ହୋଇପାରେ। ତେବେ ରାହୁର ନକ୍ଷତ୍ର ପରିବର୍ତ୍ତନ କରିବା ମାତ୍ରେ ବୃଷ ରାଶିର ଲୋକମାନେ ଏକ ପାରିବାରିକ ସମ୍ପତ୍ତି କିମ୍ବା ସମ୍ପତ୍ତିର ଅନୁଭବ କରିବେ, ଯାହା ବାରମ୍ବାର ବିବାଦ ସୃଷ୍ଟି କରୁଛି। ଆପଣ ଋଣ ପରିଶୋଧ କରିବା ପାଇଁ କିମ୍ବା ଏକ ନୂତନ ଉଦ୍ୟମ ଆରମ୍ଭ କରିବା ପାଇଁ ଏହାକୁ ବିକ୍ରି କରିବାକୁ ଚାହୁଁଥିଲେ କିମ୍ବା ପାରିବାରିକ ଚାପ ଯୋଗୁଁ ଆପଣ କୌଣସି କାମ ସମାପ୍ତ କରିପାରିନାହାନ୍ତି, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ତାହା ସଫଳ କରୁଥିବା ଦେଖାଯିବ। ରାହୁ ଧନିଷ୍ଠ ନକ୍ଷତ୍ରରେ ପ୍ରବେଶ କରିବା ପରଠାରୁ ପାରିବାରିକ ବିବାଦ ସୃଷ୍ଟି ହେଉଛି। ଆପଣ ଭାବୁଥିବେ ଯେ ଏହି ପାରିବାରିକ ଦ୍ୱନ୍ଦ୍ୱର ସମାଧାନ କରିବାର ଏକମାତ୍ର ଉପାୟ ହେଉଛି ଆପଣ ଅଲଗା ହୋଇ ପୃଥକ ଜୀବନ ବଞ୍ଚିବା। ତେଣୁ ଯେଉଁମାନେ ନିଜ ଧନୀ ବା ପରିବାରରୁ ଅଲଗା ହେବାକୁ କିମ୍ବା ଏକା ରହିବାକୁ ଚାହୁଁଥିଲେ, ସେମାନେ ଏହା ବିଚାର କରିବା ଉଚିତ। ଆପଣ ନିଜକୁ ବିଦେଶ ନେବାକୁ ସନ୍ତୁଷ୍ଟ କଲ, ଆପଣ ନିଜକୁ ଏକା କରିଦେଲ, ତେବେ ପରିବାରର ଶ୍ରେଷ୍ଠତା ଆପଣ ବୁଝିପାରିଲ ନାହିଁ। ଏବେ ଲୋକମାନେ ଆପଣଙ୍କର ଫାଇଦା ଉଠେଇବେ, ଆପଣଙ୍କର ଏକାକିକତାର ଫାଇଦା ଉଠେଇବେ। ମୁଁ ଆପଣଙ୍କୁ କହୁଛି, ଏହା ଆପଣଙ୍କ ଜୀବନରୁ ଏଇ ଜୁଲାଇ ମାସରୁ ଘଟିବା ଆରମ୍ଭ ହୋଇସାରିବଣି। ଏହା ସ୍ୱାଭାବିକ ନୁହେଁ। ରାହୁ ଯେତେବେଳେ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବ, ଧନ ଘରକୁ ଦେଖିବ, ତେବେ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରି ରାହୁ ଧନ ଘରକୁ ଦେଖିବ, ସବୁବେଳେ ଦୟାଳୁ ହୁଅ ଏବଂ ଠିକ୍ ରାସ୍ତାରେ ଚାଲ। ଯଦି ଆମେ ଏହା ନ କରିବା, ଯଦି ଆପଣ ଏହା ନ କରିବେ, ତେବେ ଆପଣ ସଠିକ୍ ଦିଗରେ ଗତି ନ କରିବେ, ଏଥିରେ କିଛି ଫରକ ପଡ଼ିବନି ଯଦି ଭାବୁଛ, ତେବେ ମିଥ୍ୟା। ଏବେ ଆପଣଙ୍କୁ ମିଛ କହିବାକୁ ପଡ଼ିବ। ଆପଣ ମିଛ କହିବେ, ଆପଣଙ୍କର କାମ ମଧ୍ୟ କରିବାକୁ ପଡ଼ିବ। ଆପଣଙ୍କର ସ୍ପଷ୍ଟ କଥାବାର୍ତ୍ତା ଦ୍ୱାରା ଆପଣ ଟଙ୍କା ରୋଜଗାର କରିବ। ଆପଣ କ'ଣ ଉତ୍ତର ଦେବେ ଏବଂ ଆଇନଗତ ଲଢ଼େଇ ଜିତିବାକୁ ଚେଷ୍ଟା କରିବେ। ଆପଣ ଏହା କରିବ ଏବଂ ଆପଣ କାହାର ବାପାଙ୍କୁ ଭୟ କରିବ ନାହିଁ। ଅର୍ଥାତ୍ ବୃଷ ରାଶି କିମ୍ବା ରାହୁଙ୍କର ନକ୍ଷତ୍ର ପରିବର୍ତ୍ତନ ସ୍ୱାଭାବିକ, ଏହା ରୂପାନ୍ତର ଅପେକ୍ଷା ବହୁତ ଉଚ୍ଚ ସ୍ତରରେ ଅଛି। ନଚେତ୍ ରାନ୍ଧିବା ଦ୍ୱାରା ଆପଣ ସବୁକିଛି ଜିତିବ। ଲୋକମାନେ ସେ କହୁଥିଲେ ଯେ ସେ ଏହା କରିବେ କିମ୍ବା କାହିଁକି କରିବେ, ଏହା ଘଣ୍ଟା ତିଆରି କରିପାରିବେ ନାହିଁ।
ଆପଣ ଅନ୍ୟ ଜଣଙ୍କ ସମୟ ଅନୁସାରେ କାହିଁ ଚାଲୁଛ? ନିଜକୁ ପରିବର୍ତ୍ତନ କର। ମନେ ରଖ, ଏହାକୁ ସମୟର ପ୍ରଭାବ କୁହାଯାଏ। ଯେତେବେଳେ ଜଣେ ବ୍ୟକ୍ତିଙ୍କ ଜୀବନରେ ସମୟ ପରିବର୍ତ୍ତନ ହୁଏ, ସେତେବେଳେ କାହାର ଆପଣଙ୍କ ପାଖରେ ଯାହା ଅଛି ତାହା ନିୟନ୍ତ୍ରଣ କରିବା କେବେ ବି ସମ୍ଭବପର ନୁହେଁ। ନିଜକୁ ଅସ୍ତବ୍ୟସ୍ତ କରିଦିଅନ୍ତି। ରାହୁ ପରିବର୍ତ୍ତନ ହେବା ମାତ୍ରେ ବର୍ଷ ବର୍ଷ ଧରି ବନ୍ଦ ଥିବା ବ୍ୟବସାୟ ପୁଣି ଥରେ ଆରମ୍ଭ ହେବାକୁ ଲାଗିବ। ଆପଣ ଆପଣଙ୍କର କାମରେ ରହିବ, ଆଗକୁ ବଢ଼ିବା ଆରମ୍ଭ କରିବ। ବାପା ଆପଣଙ୍କୁ ସମର୍ଥନ କରନ୍ତି, ଆପଣ ଏହା କରିବା ଆରମ୍ଭ କରିବ। ଆପଣଙ୍କର ବାପାଙ୍କର ବ୍ୟବସାୟରେ ସମର୍ଥନ ଆସିବା ଆରମ୍ଭ ହେବ। ଏହା ବ୍ୟତୀତ ବିଦେଶରେ ଯାହା ସହିତ ଜଡ଼ିତ, ବିଦେଶରେ ଆପଣଙ୍କର ଆୟ ବନ୍ଦ ହୋଇଗଲା, ଆପଣଙ୍କର ଯାହା ସହିତ 100% ଯାହା ବି କାର୍ଯ୍ୟ ଥିଲା, ଯଦି ଆପଣ କୌଣସି ବି ପାର୍ଟନରସିପ୍ର ବିଜନେସ୍ କରୁଥିଲେ ବା କିଛି ବି କରୁଥିଲେ, ବନ୍ଦ ଥିଲା, ତେବେ ପୁଣି ଥରେ ସେହିସବୁ ଜିନିଷ, ସେହିସବୁ କାର୍ଯ୍ୟ ଆରମ୍ଭ ହେବାକୁ ଲାଗିବ। ଆପଣ ଦେଖିବେ, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଯେଉଁମାନେ ଆପଣଙ୍କୁ ବଦନାମ କରୁଥିଲେ, ଆପଣଙ୍କୁ ବିରକ୍ତ କରୁଥିଲେ, ଆପଣଙ୍କ ବିଷୟରେ ଖରାପ କଥା କହୁଥିଲେ କିମ୍ବା ମିଥ୍ୟା ଗୁଜବ ପ୍ରଚାର କରୁଥିଲେ, ଆପଣଙ୍କ ଜୀବନରେ ଭୟଭୀତ ହେବ ନାହିଁ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଉଛି। ରାହୁଙ୍କୁ ଶନି କାରକ ଭାବରେ ବିବେଚନା କରାଯାଏ। ଏହାର ଅର୍ଥ ହେଉଛି, ଯଦି ରାହୁ କୁମ୍ଭ ରାଶିରେ ଅଛି, ତେବେ ଏହା ଶନିଙ୍କର ପରିଣାମ ଆଣିବ। ଏହାର ଅର୍ଥ ହେଉଛି ଯେ ଆପଣଙ୍କର ଆୟ 10 ଗୁଣ ବୃଦ୍ଧି ପାଇବ। ଆପଣ ଦୁନିଆରେ ଏକ ସ୍ୱତନ୍ତ୍ର ପରିଚୟ ସ୍ଥାପନ କରୁଥିବାର ଦେଖିବ। ଏହା ବ୍ୟତୀତ ଆପଣ ଆପଣଙ୍କର ଜୀବନରେ କୌଣସି ଭୁଲ ନିଷ୍ପତ୍ତି ନେବ ନାହିଁ। ଏହା ବ୍ୟତୀତ ଦ୍ୱିତୀୟ ଘର ଏବଂ ଷଷ୍ଠ ଘରେ ରାହୁଙ୍କର ଦୃଷ୍ଟିକୋଣ ଆପଣଙ୍କୁ ପ୍ରଥମେ ଭୁଲ ସମ୍ପର୍କରୁ ଦୂରାଇ ଦେବ। ଆପଣ ପ୍ରଥମେ ସେହି ଭାବପ୍ରବଣ ସମ୍ପର୍କକୁ ଦୂରେଇ ଦେବ। ଏହା ବ୍ୟତୀତ ଦ୍ୱିତୀୟ ଘରର ଦୃଷ୍ଟିକୋଣ ଯୋଗୁଁ ଦୁନିଆ ଯାହା କହେ, ଆପଣ ଯାହାକୁ ଭଲ ପାଉଛ ତାକୁ ବିବାହ କରିବ। ଯାହା ବି ହେଉ, ଆପଣ ବୁଝ କି ନ ବୁଝ, ଏକାଦଶ ଘରେ ରାହୁଙ୍କ ସ୍ଥାନର ଅର୍ଥ ହେଉଛି ଭାଗ୍ୟ ଏବଂ କର୍ମ ଏକା ସାଙ୍ଗରେ ଆପଣଙ୍କୁ ସମର୍ଥନ କରିବା ଆରମ୍ଭ କରିବେ। ଏବେ ଆପଣ ପଚାରିପାର, ମୁଁ ଭାଗ୍ୟ ବିଷୟରେ କାହିଁକି କହୁଛି? କାରଣ ଆପଣଙ୍କର କୁଣ୍ଡଳୀରେ କୌଣସି ସ୍ଥାନରେ ଦଶମ ଘରର ପ୍ରକୃତ ଅଧିପତି ଶନି ଅଟନ୍ତି, କିନ୍ତୁ ନବମ ଘରର ପ୍ରକୃତ କର୍ତ୍ତା ମଧ୍ୟ ମକର ରାଶିର ଶନି ଅଟନ୍ତି। ଏହାର ଅର୍ଥ ହେଉଛି ଆପଣଙ୍କର ପଥ ଏହିପରି। କିଛି ଜିନିଷ ଆପଣଙ୍କୁ ନିର୍ଣ୍ଣୟ କରିବାକୁ ପଡ଼ିବ। ରାହୁଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ଷଷ୍ଠ ଭାବକୁ ରହୁଛି, ଏହାର ଅର୍ଥ ହେଉଛି ଆପଣଙ୍କର ଉପରିସ୍ଥ ଅଧିକାରୀମାନେ ଆପଣଙ୍କର ନିକଟତର ହେବା ବନ୍ଦ କରିଦେବେ। ଯେଉଁମାନେ ଆପଣଙ୍କୁ ନିର୍ଯାତନା ଦେଉଥିଲେ ଏବଂ ବିରକ୍ତ କରୁଥିଲେ, ସେମାନେ ମଧ୍ୟ ଆପଣଙ୍କ ଜୀବନରୁ ଚାଲିଯିବେ। ଏହାର ଅର୍ଥ ହେଉଛି ଆପଣ ବରିଷ୍ଠ ବ୍ୟକ୍ତିମାନଙ୍କଠାରୁ ସମର୍ଥନ ପାଇବ। ଆପଣ ଉଚ୍ଚ ଜ୍ଞାନ ଲାଭ କରିବ। ଆପଣଙ୍କ ଭିତରେ ଧାର୍ମିକ ପ୍ରବୃତ୍ତି ବୃଦ୍ଧି ପାଇବ ଏବଂ ଆପଣ ଏହା ମଧ୍ୟ ଅନୁଭବ କରିବ ଯେ କର୍ମ ଧର୍ମ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହା ଆପଣଙ୍କର କାର୍ଯ୍ୟକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ। କର୍ମକ୍ଷେତ୍ରରେ ଦୃଷ୍ଟ ନକ୍ଷତ୍ରରେ ରାହୁ ଆପଣଙ୍କର ସ୍ଥିତି ଏବଂ ସାର୍ବଜନୀନ ପ୍ରତିଛବିକୁ ଅତ୍ୟନ୍ତ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ସହିତ ଯୋଡ଼ିବା ଆରମ୍ଭ କରିବ। ଆପଣଙ୍କର କ୍ୟାରିୟର ଏପରି ଏକ ମୋଡ଼ ନେବ, ଯେଉଁଠାରେ ଆପଣ ଅନ୍ୟମାନଙ୍କୁ ବଡ଼ ନାମ ଭାବିବ ନାହିଁ। ଆପଣ ନିଜକୁ ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ହେବାକୁ ଦେଖିବ। ଆପଣ ନୂତନ ଯାନବାହନ କିମ୍ବା ପୁରୁଣା ସମ୍ପତ୍ତି ବିକ୍ରି କରିବ ନାହିଁ। ଆପଣ ଆପଣଙ୍କର କାମକୁ ପ୍ରଯୁକ୍ତି ବିଦ୍ୟା ସହିତ ସଂଯୋଜିତ କରିବା ଆରମ୍ଭ କରିବ। ଏହାର ଅର୍ଥ ହେଉଛି ଆପଣଙ୍କର ଅନଲାଇନ୍ ସମ୍ବନ୍ଧୀୟ କାର୍ଯ୍ୟ ବୃଦ୍ଧି ପାଇବା ଆରମ୍ଭ କରିବ। ବିଦେଶରେ ଆପଣଙ୍କର କାମ ଯଥେଷ୍ଟ ପ୍ରଗତି କରିବ। ଭାଗ୍ୟ ଘରର ଶାସକ ଶନି କର୍ମକ୍ଷେତ୍ରରେ ରାହୁରେ ଅବସ୍ଥିତ। ଏହା ଧନିଷ୍ଠା ନକ୍ଷତ୍ରରେ ଗତି କରୁଛି, ଯାହାର ଅର୍ଥ ହେଉଛି କେହି ଆପଣଙ୍କୁ ବିଦେଶ ଯାତ୍ରା କିମ୍ବା ବିଦେଶର ବିକାଶ କରିବାକୁ ରୋକିପାରିବେ ନାହିଁ। ତଥାପି ରାହୁ ମଙ୍ଗଳଙ୍କର ନକ୍ଷତ୍ର ଧନିଷ୍ଠାରେ ଅଛନ୍ତି। ଏହା ନିଶ୍ଚିନ୍ତ ଭାବରେ ଧନ ଆଣିଦେବ। ପ୍ରଭାବଶାଳୀ ଭାବରେ ଚତୁଃପାର୍ଶ୍ୱରୁ ଧନର ଆଗମନ ହେବାର ସମୟ ଆସିଛି।
ଏହା ମଙ୍ଗଳଙ୍କର ନକ୍ଷତ୍ର, ଅର୍ଥାତ୍ ଧନିଷ୍ଠା ନକ୍ଷତ୍ର। ମଙ୍ଗଳ ଏକ ଶକ୍ତିଶାଳୀ ଗ୍ରହ, ରାହୁ ଏକ ଚାଲାକ ଚତୁର ଗ୍ରହ। ଯେତେବେଳେ ଗୋଟେ ଚାଲାକ ଚତୁର ଗ୍ରହ ଶକ୍ତିଶାଳୀ ନକ୍ଷତ୍ରରେ ପ୍ରବେଶ କରେ, ତେବେ ତା ମଧ୍ୟରେ ମଧ୍ୟ ସେହି ଶକ୍ତି ଦୃଶ୍ୟମାନ ହୋଇଥାଏ। ରାହୁ ବର୍ତ୍ତମାନ ଚାଲାକ ଚତୁରତାର ସହିତ ବଳପୂର୍ବକ ଆପଣଙ୍କ ଜୀବନରେ ଏହିସବୁ ପରିବର୍ତ୍ତନ ଆଣିବେ। ଏହା ସହିତ ଏହା ଆପଣଙ୍କୁ ଧନ ଦେବ, କାରଣ ଧନିଷ୍ଠା ଧନ ଉପରେ ଆଧାରିତ। ଧନିଷ୍ଠା ହେଉଛି ଧନର ଅଧିଷ୍ଠାତ୍ରୀ ଦେବତା। ଏହାର ଅର୍ଥ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଗୋଟିଏ କଥା କହିବାକୁ ଚାହୁଁଛି, ଆପଣଙ୍କୁ ଆପଣଙ୍କର କ୍ରୋଧ ଏବଂ ଆକ୍ରମଣକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ରାହୁଙ୍କର ପ୍ରବେଶ ଆପଣଙ୍କୁ ଟିକେ ଅଲଗା କରିଦେଇପାରେ, ମନେ ରଖନ୍ତୁ। କାହିଁକି? କାରଣ ଏବେ ଆପଣ ବଳଶାଳୀ ସହିତ ଚତୁର ଆଉ ଚାଲାକ ଭାବରେ ମଧ୍ୟ କାର୍ଯ୍ୟକୁ ସମ୍ପାଦନ କରିବେ, ଯାହାର ପ୍ରଭାବ ଆପଣଙ୍କର କାର୍ଯ୍ୟ ଉପରେ 100% ପଡ଼ିବ। ମନେ ରଖନ୍ତୁ, ରାହୁ ଆପଣଙ୍କର ବ୍ୟବହାର ଦ୍ୱାରା ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା ବିବେଚିତ କରିବ। ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ମଧ୍ୟ କାର୍ଯ୍ୟ ମଧ୍ୟ ସଫଳ ହେବ। ଆପଣ ବଡ଼ ବଡ଼ କାରବାର ଆସୁଥିବାର ଦେଖିବେ। ରାହୁ ବିଦେଶୀ ଦେଶଗୁଡ଼ିକର କାରକ, ତେଣୁ ଆପଣଙ୍କର ବିଦେଶ ସମ୍ବନ୍ଧୀୟ କାର୍ଯ୍ୟ ବୃଦ୍ଧି ପାଇବ। ବିଦେଶ ସମ୍ବନ୍ଧୀୟ ଖର୍ଚ୍ଚ ଏବଂ କ୍ଷତି ଦୂର ହେବ। ଆପଣଙ୍କ ଜୀବନରେ ଆଇନଗତ ବାଧା ସମାଧାନ ହେବ। ବିଦେଶୀ ଗ୍ରାହକମାନେ ଆପଣଙ୍କ ଜୀବନରେ ଆସିବାର ଦେଖାଯିବେ। ଏହା ବ୍ୟତୀତ ରାହୁ ଆପଣଙ୍କ ଜୀବନରେ ସକ୍ରିୟ ହେବା ମାତ୍ରେ, ଅର୍ଥାତ୍ ମଙ୍ଗଳ ନକ୍ଷତ୍ର ଅର୍ଥାତ୍ ପ୍ରଯୁକ୍ତି ବିଦ୍ୟାର ନକ୍ଷତ୍ରରେ ପ୍ରବେଶ କରିବା ମାତ୍ରେ ଆପଣଙ୍କର ଚାକିରି ଭୂମିକା ପରିବର୍ତ୍ତନ ହେବ। ଆପଣ ଆପଣଙ୍କର ଗୁଣବତ୍ତା, କ୍ଷମତା, ଜ୍ଞାନ ପାଇଁ ଆଶା କରୁଥିଲେ ସେସବୁ ପୂରଣ ହେବ, କିନ୍ତୁ ଆପଣମାନେ ସେହି ଚାକିରିକୁ ଯାହା ଆପଣଙ୍କର ଦକ୍ଷତା ଅନୁସାରେ ପ୍ରାପ୍ତ କରିବାକୁ ଚାହୁଁଥିଲେ ତାହା ମଧ୍ୟ ପାଇବେ। ଭାଇ, ଆପଣ ଆପଣଙ୍କର ଚାକିରି ଭୂମିକା ପରିବର୍ତ୍ତନ କରିବ, ଆପଣଙ୍କର ଦାୟିତ୍ୱ ବୃଦ୍ଧି ପାଇବ ଏବଂ ଆପଣଙ୍କର ବରିଷ୍ଠମାନେ ସମର୍ଥନ ପ୍ରଦାନ କରୁଥିବାର ଦେଖିବେ। ବ୍ୟବସାୟ ବିସ୍ତାର ମଧ୍ୟ ଆପଣଙ୍କ ଜୀବନରେ ଏକ ବର୍ଦ୍ଧିତ ଧାରା ହେବ। ଏହାର ଅର୍ଥ ହେଉଛି ଆପଣ ବଜାରରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରତିଷ୍ଠା କରିବେ। ସମ୍ଭବତଃ ଆପଣଙ୍କର ନିଜର IPO ରହିବ। ଆପଣ ଦେଖିପାରିବ ଯେ ଆପଣ ଆପଣଙ୍କର ବ୍ୟବସାୟକୁ ଆଗକୁ ନେଇପାରିବ କି ନାହିଁ। ଆପଣଙ୍କ ଭିତରେ ନିଜର ବ୍ୟବସାୟକୁ ଆଗକୁ ନେବାର ସେହି ସାହସ ମଧ୍ୟ ଦେଖିବାକୁ ମିଳିବ। ଆପଣ ହୁଏତ ନିଜକୁ ନିଜେ ପ୍ରୁଭ୍ କରିବେ। ହୁଏତ ଆପଣ ଆପଣଙ୍କର ବ୍ୟବସାୟ ବୃଦ୍ଧି ପାଇବାର ଦେଖିବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ମୁଁ ଆପଣଙ୍କୁ ଏ ପର୍ଯ୍ୟନ୍ତ କହିନାହିଁ, ତାହା ହେଉଛି ଲୋକମାନେ ଆପଣଙ୍କୁ ଗଭୀରତାର ସହ ନେବା ଆରମ୍ଭ କରିବେ। ଏ ପର୍ଯ୍ୟନ୍ତ ଯଦି ଏହା ମାନେ ଆପଣ ଝିଅ ହୁଏ, ତେବେ ଲୋକମାନେ ଜାଣନ୍ତି ଯେ ସେ କ'ଣ କରିବ, କିନ୍ତୁ ଯଦି ଏହା ପୁଅ ହୁଏ, ତେବେ ଲୋକମାନେ ଭାବନ୍ତି ଯେ ଜଣେ ସରଳ ପୁଅ କ'ଣ କରିପାରିବ। ଯେତେବେଳେ ଟଙ୍କାରେ ନିଶାଗ୍ରସ୍ତ ହୁଏ, ମନ ସ୍ୱୟଂଚାଳିତ ଭାବରେ ବୃଦ୍ଧି ପାଏ। ଏହା ସତ୍ୟ ଯେ ଯେତେବେଳେ ଲକ୍ଷ୍ମୀ ଆସନ୍ତି, ସରସ୍ୱତୀ ନିଜେ ମଧ୍ୟ ଆସିଥାନ୍ତି। ଆଉ ଯେଉଁଠାରେ ସରସ୍ୱତୀ ବିଜୟମାନ ଥାନ୍ତି, ସେଠି ଲକ୍ଷ୍ମୀ ତ ଆପେ ଆପେ ଆସିଥାନ୍ତି। ଏବଂ ଯେତେବେଳେ ଲକ୍ଷ୍ମୀ ନଥାନ୍ତି, ବୁଦ୍ଧି ମଧ୍ୟ ନଷ୍ଟ ହୋଇଯାଏ। କଳିଯୁଗରେ ସରସ୍ୱତୀ ସେହିପରି ଚାଲିଯାଆନ୍ତି। ଅର୍ଥାତ୍ ଯାହାର ଲକ୍ଷ୍ମୀ ଅଛି, ତାଙ୍କର ମଧ୍ୟ ସରସ୍ୱତୀ ଅଛି। ସର୍ବଦା ଏହା ମନେ ରଖନ୍ତୁ। ଯେଉଁମାନେ ଅନଲାଇନ୍ ସମ୍ବନ୍ଧୀୟ କାମ କରୁଛନ୍ତି, ଯେପରିକି ସଫ୍ଟୱେର୍ ସମ୍ବନ୍ଧୀୟ କାମ, ଅଟୋମେସନ୍ ସମ୍ବନ୍ଧୀୟ କାମ, CRA ଇତ୍ୟାଦି, ପେମେଣ୍ଟ ଗେଟୱେ ସମ୍ବନ୍ଧୀୟ କାମ, ସେମାନେ ବଡ଼ ୱେବସାଇଟ୍ ବିକାଶ ସମ୍ବନ୍ଧୀୟ କାମ କରୁଛନ୍ତି, ଆପଣ ଇଞ୍ଜିନିୟରିଂ ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ କାମ କରୁଛ, ଭାଇ, ମୁଁ ଆପଣଙ୍କୁ କହିବି ଯେ ଆପଣ ବର୍ତ୍ତମାନ କିଛି ତ ଅଲଗା କରିବେ। ଆପଣଙ୍କର ସଫଳତା 10 ଗୁଣ ବୃଦ୍ଧି ପାଇବ ଯେତେବେଳେ ଆପଣଙ୍କର ପ୍ରମୁଖ ଲୋକଙ୍କ ସହିତ ସମ୍ପର୍କ ରହିବ। ଜୀବନରେ ଏପରି ଘଟଣା ଘଟିବ, ରାହୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବସିବା ମାତ୍ରେ ଆପଣ ବର୍ଷ ବର୍ଷ ଧରି ପ୍ରତିଯୋଗିତାମୂଳକ ପରୀକ୍ଷାରେ ବିଫଳ ହୋଇଛ। ଆପଣ ବର୍ଷ ବର୍ଷ ଧରି ଗୋଟିଏ ବି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇନାହଁ। ଆପଣ ଏହା କରିପାରୁଛ। ତେବେ ବୃଷ ରାଶି, ସମୟ ଏବେ ଆପଣଙ୍କ ସପକ୍ଷରେ। ଗୋଟିଏ ବି ପରୀକ୍ଷାରେ ପାସ୍ ହେଉନଥିଲ, ନିରାଶା ହେଇଯାଇଥିଲ, କିନ୍ତୁ ଏବେ ସମୟ ଆପଣଙ୍କୁ ସେ ସବୁ ଦେବ। ଭାଇ, ଦଶମ ଘର ହେଉଛି ଜଣେ ବ୍ୟକ୍ତିର ଜୀବନ ମହତ୍ୱାକାଂକ୍ଷାର ପରିପୂର୍ଣ୍ଣ। ରାହୁ ଆସିବା ମାତ୍ରେ ଧନିଷ୍ଠା ନକ୍ଷତ୍ରରେ ଆପଣଙ୍କ ଭିତରେ ଏପରି କ୍ରୋଧ ସୃଷ୍ଟି ହେବ ଏବଂ ଆପଣ ଭିତରେ ଅହଙ୍କାରର ଏପରି ଏକ ଜ୍ୱାଳା, ଏହା ଜଳିଯିବ, ସବୁଠାରୁ ବଡ଼ ପ୍ରତିଯୋଗିତାକୁ ମଧ୍ୟ ଦୂର କରିବା ନାହିଁ, ଆପଣ ଏହାକୁ ବାହାର କରିଦେବ। ସବୁଠାରୁ ବଡ଼ ପ୍ରତିଯୋଗିତା ମଧ୍ୟ, ଆପଣଙ୍କ ଜୀବନର ସବୁଠାରୁ ବଡ଼ ପ୍ରତିଯୋଗିତାକୁ ମଧ୍ୟ ଆପଣ ପରାସ୍ତ କରିବେ। ଆପଣ ନିଜକୁ ପ୍ରୁଭ୍ କରିବେ ନଭେମ୍ବର ସୁଦ୍ଧା। ନଭେମ୍ବର ପରେ ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ କି ଏହିସବୁ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିଛି କି ନାହିଁ। ରାହୁ କ'ଣ ଶକ୍ତିଶାଳୀ ନୁହେଁ? କ୍ୟାରିୟର ସମ୍ବନ୍ଧୀୟ ଯେକୌଣସି ପ୍ରତିବନ୍ଧକକୁ 100% ରାହୁ ଦୂର କରିବ। ଆଉ ରାହୁ ଆପଣଙ୍କ ଦ୍ୱାରା ହିଁ ଦୂର କରିବେ। ଆପଣଙ୍କ ଭିତରେ ଚତୁରତା, ଚାଲାଖି, ସାହସ ଭରିଦେବେ। ମୁଁ କ'ଣ କହୁଛି ବୁଝ। ଜଣେ ଜ୍ୟୋତିଷ ହୋଇ ମୁଁ କାହିଁକି କିଛି ଭୁଲ କହିବି? ଦେଖନ୍ତୁ, ଜ୍ୟୋତିଷମାନେ କିଛି ଭୁଲ କୁହନ୍ତିନି। ଟଙ୍କା ରୋଜଗାର କରିବା ପାଇଁ ମିଥ୍ୟା କହିବା ଆମର ପ୍ରବୃତ୍ତି ନୁହଁ। ତେବେ ସଂଯୋଗତ ଯାହା ଗ୍ରହମାନଙ୍କର ଗୋଚର ପ୍ରଦର୍ଶିତ କରୁଛି, ତାହା ହିଁ ଆମେ ବର୍ଣ୍ଣନା କରୁଛୁ। ଧନିଷ୍ଠାକୁ ଯେତେବେଳେ ରାହୁ ନକ୍ଷତ୍ର ପରିବର୍ତ୍ତନ କରିବେ, ଅର୍ଥାତ୍ ମଙ୍ଗଳଙ୍କର ନକ୍ଷତ୍ରରେ, ତେବେ ଭାଇ ଯେତେବେଳେ ଟିକେ ଅସୁବିଧା ହେବ ନା, ଜୀବନରେ କିଛି ନୂଆ ପରିବର୍ତ୍ତନ ଦେଖିବାକୁ ମିଳିବ। ଯଦି ଆପଣ ଏହା ଘଟୁଥିବାର ଦେଖୁଛ, ତେବେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଏହା ଆପଣଙ୍କର ଜୀବନର ପରବର୍ତ୍ତୀ ପ୍ରକଳ୍ପ। ଆପଣଙ୍କ ଜୀବନରେ ଆଗକୁ କ'ଣ ଅଛି ତାହା ପାଇଁ ଏହା ଆପଣଙ୍କର ଯୋଜନା ହେବ। ମନେ ରଖନ୍ତୁ ଯେ ଆପଣ ଏହାକୁ ଆପଣଙ୍କ ସହିତ ନେଇଯିବ, କାରଣ ଯେତେ ଶୀଘ୍ର କର୍ମକ୍ଷେତ୍ରରେ ଆପଣ ଧନିଷ୍ଠାକୁ ଅନୁସରଣ କରିବେ, ଆପଣଙ୍କର ବ୍ୟବସ୍ଥା ଆଉ ବ୍ୟବସାୟ ସେତେ ଉନ୍ନତତର ହେବ। ଆପଣଙ୍କର ଯୋଜନା କାମ କରିବା ଆରମ୍ଭ ହେବ। ଏହା ସହିତ ଦେଖନ୍ତୁ ନା, ରାହୁଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବକୁ ପଡ଼ୁଛି, ସୁଖ ଭାବକୁ। ବର୍ତ୍ତମାନ ସମୟରେ ଆପଣ ନିଜ ପାଇଁ ବା ନିଜ ଘର ପାଇଁ କୌଣସି ଲକ୍ଜରିୟସ୍ ଆଇଟମ୍ କିଣିବା କଥା ମଧ୍ୟ ଚିନ୍ତା କରିପାରନ୍ତି। ଘରର କୌଣସି ଲକ୍ଜରିୟସ୍ ସାମଗ୍ରୀ ଆପଣ କିଣିବା କଥା ମଧ୍ୟ ଚିନ୍ତା କରିପାରନ୍ତି ବା କିଛି ଜିନିଷ ଆପଣ ନିଜର କ୍ରୟ କରିବେ। ସବୁଠାରୁ ବଡ଼ କଥା କହିବି, ରାହୁ ଯେହେତୁ ଚତୁର୍ଥ ଭାବକୁ ଦୃଷ୍ଟି ଦେଉଛନ୍ତି, ରାହୁ ଚତୁର୍ଥ ଭାବକୁ ଦୃଷ୍ଟି ଦେଉଛନ୍ତି, ତେବେ ଏହା ଆପଣଙ୍କୁ ସବୁକିଛି ପ୍ରଦାନ କରିବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ମାତାଙ୍କର ବ୍ୟବହାରରେ କିଛି ପରିବର୍ତ୍ତନ ଆସିପାରେ। ମାଙ୍କ ନେଚରରେ କିଛି ପରିବର୍ତ୍ତନ ଆସିବ, ଯାହା ହୁଏତ ଆପଣଙ୍କୁ ପସନ୍ଦ ନ ହୋଇପାରେ ବା ମାଙ୍କର କଥା ବ୍ୟବହାରରେ ଆପଣଙ୍କ ସହିତ ମତଭେଦ ଦେଖାଦେଇପାରେ। ତେବେ ନିଶ୍ଚିନ୍ତ ଭାବରେ ଏସବୁ କ୍ଷେତ୍ରରେ ନିଜକୁ ଟିକେ ସତର୍କ ରଖନ୍ତୁ। ସମ୍ପତ୍ତି କାରବାରରେ ମଧ୍ୟ ଆପଣଙ୍କୁ କିଛି ପରିବର୍ତ୍ତନ ଦେଖାଦେଇପାରେ ବା ନିଜର ପୈତୃକ ସମ୍ପତ୍ତିରେ ହକ୍ ପାଇବା ପାଇଁ ଆପଣ କୌଣସି ଆଇନଗତ ମାମଲା ରୁଜୁ କରିପାରନ୍ତି। ଯେଉଁଟା ଆପଣଙ୍କର ଅଧିକାର ଥିଲା, ନିଜ ଅଧିକାର ପ୍ରାପ୍ତି ପାଇଁ ଆପଣ ପଦକ୍ଷେପ ନେବେ। ଆପଣଙ୍କର ଯୋଜନା କାମ କରିବା ଆରମ୍ଭ କରିବ। ବରିଷ୍ଠ ଲୋକଙ୍କ ଠାରୁ ଲାଭ ପାଇବ। ଏହା ବ୍ୟତୀତ ଆପଣଙ୍କର ଦଳ ଆହୁରି ଶକ୍ତିଶାଳୀ ହେବ। ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ଯେଉଁ କର୍ମକ୍ଷେତ୍ରରେ ଯେଉଁ ବସ୍ମାନେ ଆପଣଙ୍କୁ ହଇରାଣ କରୁଥିଲେ, ସେମାନେ ଏବେ ଆପଣଙ୍କୁ ସିରିୟସ୍ ଭାବରେ ନେବେ। ସବୁବେଳେ ଯେଉଁମାନେ ଆପଣଙ୍କୁ ବିବାଦରେ ଫସାଇବା ପାଇଁ ଚେଷ୍ଟା କରୁଥିଲେ, ଏବେ ସେମାନେ ଆପଣଙ୍କ ମିତ୍ରତାର ହାତ ବଢ଼ାଇବେ। ଏହା ମନେ ରଖ। ଏହା ବ୍ୟତୀତ ରାହୁ ଦ୍ୱିତୀୟ ଘରକୁ ଦୃଷ୍ଟି ଦେବା ମାତ୍ରେ ଭାଇ, ଏବେ ପାଖକୁ ଟଙ୍କା ତ ଆସିବ। ଆପଣ କଥା ବିକ୍ରି କରି ଟଙ୍କା ରୋଜଗାର କରିବେ। କଥା କହି ଚତୁରତାର ସହିତ ଆପଣ ହାସଲ କରିବେ। ଆପଣଙ୍କର ମୁଁ କିଛି ଭୁଲ କହୁନାହିଁ। ଏହାର ଅର୍ଥ ହେଉଛି ଆପଣ କଠିନ ପରିଶ୍ରମ ସତ୍ତ୍ୱେ କୌଣସି ଗୁଣ, ଚାଲାକ ଚତୁରରେ ମଧ୍ୟ ପଇସା ରୋଜଗାର କରିବେ। ଏବେ ଆପଣଙ୍କର ମୁଖରୁ କଥା ବିକ୍ରି ହେବ। ଆପଣ କ'ଣ କରିବା ଉଚିତ? ଏପରି କର। ଦ୍ୱିତୀୟ ଘର ସକ୍ରିୟ ହେଉଛି, ପଞ୍ଚମ ଘର, ଷଷ୍ଠ ଘର ଆପଣଙ୍କ ଜୀବନରେ ମଧ୍ୟ ସକ୍ରିୟ ହେଉଛି। ଏହାକୁ ଲେଖ ଭାଇ, ଆପଣଙ୍କର ଋଣ ଶେଷ ହେଉଛି।
କ୍ୟାରିୟର ମଧ୍ୟ ବଢ଼ିଆ, ଦୁଃଖ ଦୂର ହେବ। ଆପଣଙ୍କର କ୍ୟାରିୟରରେ ବାଧା ମଧ୍ୟ ଶେଷ ହେବ। ଏହା ବ୍ୟତୀତ ଆପଣ ବିବାଦର ପରିସ୍ଥିତିରୁ ମଧ୍ୟ ବାହାରି ଯାଉଛ। ଏହା ଏପରି ଏକ ଗ୍ରହ ଯାହା ଆପଣଙ୍କୁ ଖରାପ ସହଭାଗିତାରୁ ବାହାରିବାରେ ସାହାଯ୍ୟ କରୁଛି। ଆପଣ ବିଦେଶରେ ମଧ୍ୟ ଏହାକୁ ସଫଳ କରୁଥିବା ପରି ମନେ ହେଉଛି। ଭାଇ, ମୁଁ ଆପଣଙ୍କୁ କ'ଣ କହିବି? ବୃଷ, ଯିଏ ପୂର୍ବରୁ ଭାବୁଥିଲ ଆପଣ ଏକ କିଛି କରିପାରିବ ନାହିଁ, ଏପରି ଅନୁଭବ କରୁଛ, ଦେଖାଯାଉଛି ସେମାନେ ନିଜକୁ ପ୍ରୁଭ୍ କରିବା ପାଇଁ ଆଗାମୀ ସମୟରେ ବହୁତ କିଛି କରିକି ଦେଖାଇବେ। ଡର ଆପଣଙ୍କ ପାଖରୁ ଦୂରେଇ ଯିବ। ଆଗକୁ ବଢ଼ିବାର ରାସ୍ତା ଆପଣଙ୍କୁ ମିଳିଯିବ। ଆପଣ ଏବେ ନିଡରର ସହିତ ଆଗକୁ ପାଦ ବଢ଼େଇବେ, ଟଙ୍କା ରୋଜଗାର କରିବେ, ଆପଣଙ୍କର ଋଣ ଛାଡ଼ କରିବେ, ପାରିବାରିକ ସମ୍ପତ୍ତି ମଧ୍ୟ ବିକ୍ରି ହୋଇଯିବ। ପାରିବାରିକ ସମ୍ପତ୍ତିରୁ ଆପଣ ସୁଖ ପାଇବେ, ନୂତନ ସମ୍ପତ୍ତି ଆସିବ। ଭାଇ, ଦୁନିଆ କହିବ ଯଦି ଆପଣ ଜୀବନରେ ଉନ୍ନତି କରିବାକୁ ଚାହୁଁଛ ତେବେ ଏଠାରୁ ଶିଖ। ତଥାପି ଆପଣ ସେମାନଙ୍କର ପ୍ରଭାବକୁ ବହୁତ ସକାରାତ୍ମକ କରିବାକୁ ଚାହୁଁଥିଲେ କରିପାରିବେ। ତେବେ ପ୍ରତ୍ୟେକ ଦିନ ଶିବ ଚାଳିଶା ପାଠ କରନ୍ତୁ। ମଙ୍ଗଳବାର ଦିନ ହନୁମାନଙ୍କୁ ଲଡ଼ୁ ଅର୍ପଣ କରନ୍ତୁ। କୁକୁରମାନଙ୍କୁ ରୁଟି ଖାଇବାକୁ ଦିଅନ୍ତୁ। ରାହୁଙ୍କର ନକ୍ଷତ୍ର ପରିବର୍ତ୍ତନର ମୁକାବିଲା କରିବା ଏକ ଭଲ ସମାଧାନ ହେବ। ଯଦି ଆପଣ ସର୍ବୋତ୍ତମ ଗୁଣବତ୍ତାର ରତ୍ନ ପିନ୍ଧିବାକୁ ଚାହାନ୍ତି, ତେବେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି। ଆପଣ ଚାହିଁଲେ ଶୁକ୍ରଙ୍କର ୟନ୍ତ୍ର, ମଙ୍ଗଳଙ୍କର ୟନ୍ତ୍ର ବା ଆପଣଙ୍କର କ୍ରିଷ୍ଟାଲର ବ୍ରେସଲେଟ୍ ଆପଣ ଧାରଣ କରିପାରିବେ, ଯାହା ଆପଣଙ୍କୁ ପଜିଟିଭିଟି ଦେବ, ନିଶ୍ଚିନ୍ତ ରୂପରେ ଶୁଭତ୍ୱ ପ୍ରଦାନ କରିବ। ତେବେ ଆପଣଙ୍କୁ ଏସବୁ ସମାଧାନ ସହିତ ଆଗକୁ ବଢ଼ିବାରେ ସଫଳତା ପ୍ରଦାନ କରିବ। ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର।